ଜୀବନରେ ହାରିବା ବୋଲି କିଛି ନଥାଏ, ଜିତିବା ନହେଲେ କିଛି ଶିଖିବାକୁ ଚେଷ୍ଟା କରିବା। ଜୀବନରେ ଜିତିବାକୁ ହେଲେ ନା ପ୍ରଥମେ ଆମକୁ କିଛି ଶିଖିବାକୁ ପଡ଼ିବ, ଆଉ ଶିଖିବା ପାଇଁ ନା ହାରିବା ଜରୁରୀ ହୋଇଥାଏ। ଏ ଦୁନିଆରେ ଏମିତି କୌଣସି ବ୍ୟକ୍ତି ନାହିଁ ଯେ ସେ ତା ଜୀବନରେ ହାରି ନଥିବ। ଆରେ ଜୀବନରେ ହାରିଥାଏ ସିଏ ଯିଏ ଚେଷ୍ଟା ହିଁ କରିନଥାଏ। ଆଉ ଚେଷ୍ଟା ସବୁବେଳେ ନା ଶେଷ ନିଶ୍ୱାସ ଥିବା ଯାଏଁ କରିବା ଦରକାର। ଯଦି ଜିତିଗଲ ନା ତେବେ ନିଜ ଲକ୍ଷ୍ୟକୁ ପାଇବ, ଯଦି ହାରିଗଲ ନା ତେବେ କିଛି ଶିଖିବାକୁ ପାଇବ। ଆଉ ବନ୍ଧୁ, ମନେ ରଖିବେ ଏହି କଥାକୁ, ତୁମକୁ ସେ ପର୍ଯ୍ୟନ୍ତ କେହି ହରାଇ ପାରିବେ ନାହିଁ ଯେ ପର୍ଯ୍ୟନ୍ତ ନା ତୁମେ ଚେଷ୍ଟା କରିବା ନ ଛାଡ଼ିଛ। ଆଉ ବନ୍ଧୁ, ଯଦି ହାରିବାକୁ ଭୟ କରୁଥାଅ ନା ତେବେ ଜିତିବାର ଇଚ୍ଛା ମନରୁ କାଢ଼ିଦିଅ। ଯଦି ହାରିବା ଭୟରେ କିଛି ନ କରିବେ ନା ତେବେ ଜୀବନରେ କେବେ ବି ସଫଳ ହୋଇପାରିବେନି, ଜୀବନରେ କେବେ ବି ବଢ଼ିପାରିବେ ନାହିଁ। ଆଉ ବନ୍ଧୁ, ଭୁଲ ସେହି ମଣିଷ କରିଥାଏ ଯିଏ କିଛି ନୂଆ କରିବା ପାଇଁ ନା ସବୁବେଳେ ଚେଷ୍ଟା ହିଁ କରିଥାଏ। ଯେଉଁ ମଣିଷ ନିଜ ଭୁଲରୁ ଶିଖିଥାଏ ନା ତାକୁ ହରାଇବା ନା ଏତେ ସହଜ ହୋଇନଥାଏ। ଆଉ ବନ୍ଧୁ, ସମୟ ଥାଉ ଥାଉ ଯେଉଁ ମଣିଷ ନିଜ ଭୁଲକୁ ସୁଧାରି ନିଏ ନା ସେହି ମଣିଷ ହିଁ ଜୀବନରେ ନିଜ ଲକ୍ଷ୍ୟକୁ ହାସଲ କରିଥାଏ। ଏଥିପାଇଁ ତ କୁହାଯାଏ ଭୁଲ ହିଁ ମଣିଷର ଶିକ୍ଷକ ହୋଇଥାଏ। ମନେ ରଖିବେ ବନ୍ଧୁ, ଜୀବନରେ ଦୁଃଖ କଷ୍ଟ ଆଉ କଠିନ ପରିସ୍ଥିତି ନା ଆମକୁ କେବେ ବର୍ବାଦ କରିବାକୁ ଆସିନଥାଏ, ବରଂ ଆମ ଭିତରେ ଲୁଚି ରହିଥିବା ଶକ୍ତିକୁ ବାହାରକୁ ବାହାରି କରିବାରେ ଆମକୁ ସାହାଯ୍ୟ କରିବା ପାଇଁ ଆସିଥାଏ। ଆଉ ପ୍ରତ୍ୟେକ ଦୁଃଖ କଷ୍ଟ ନା କିଛି ଶିକ୍ଷା ଦେଇ ଯାଇଥାଏ, ଆଉ ସେହି ଶିକ୍ଷା ହିଁ ଆମ ଜୀବନର ଗତିପଥ ବଦଳାଇ ଦେଇଥାଏ। ଆଉ ବନ୍ଧୁ, ଶେଷରେ ଏହି କଥା ମନେ ରଖିବେ, ଜୀବନରେ ହାରିବା ବି ବହୁତ ଜରୁରୀ ହୋଇଥାଏ। ନ ହାରିଲେ ନା ତୁମେ ଜୀବନରୁ କିଛି ବି ଶିଖିପାରିବ ନାହିଁ କି ନିଜର ଭୁଲ କଣ ତାହା ଜାଣିପାରିବ ନାହିଁ।